ପାଖେଇ ଆସୁଛି ମା ଜଗତ୍ ଜନନୀ ମହିଂସା ମର୍ଦ୍ଦିନୀ ଦୁର୍ଗାଙ୍କର ପୂଜା। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ପୂଜା ମଣ୍ଡପରେ ମାଆଙ୍କର ପ୍ରତିମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗରମାନେ। ଅନ୍ୟପଟେ ପୂଜା ମଣ୍ଡପର ସାଜସଜ୍ଜାକୁ ନେଇ ଚାଲିଛି ପ୍ରତିଯୋଗିତା। ତୋରଣ ଗୁଡ଼ିକ ବେଶ୍ ସୁନ୍ଦର ଓ ସୁସଜ୍ଜିତ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ କାରିଗରମାନେ ଆସି ସେମାନଙ୍କ ନିଖୁଣ କଳା ପ୍ରଦର୍ଶନ କରୁଛନ୍ତି। ପୂଜାକୁ ଆଉ କିଛି ଦିନ ବାକି ଥିବା ବେଳେ ପୂଜା ମଣ୍ଡପର ନିର୍ମାଣ କାମ ଜୋରଦାରରେ ଚାଲିଛି। ରାଜଧାନୀରେ ନୟାପଲ୍ଲୀ, ବରମୁଣ୍ଡା, ରସୁଲଗଡ଼, ସହିଦନଗରରେ ତୋରଣ ଗୁଡ଼ିକ ବେଶ୍ ସୁନ୍ଦର ହେବ ବୋଲି କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଦୀର୍ଘ 28 ବର୍ଷ ଧରି ରସୁଲଗଡ଼ ତା'ର ନିଜର ସ୍ୱତନ୍ତ୍ର ବଜାୟ ରଖିଛି। ପ୍ରତିବର୍ଷ କିଛି ନା କିଛି ନୂଆ ଆମେ ମାଆଙ୍କ ପୂଜାରେ ପବ୍ଲିକକୁ ଭେଟି ଦେଉଛୁ। ଏ ବର୍ଷ ମଧ୍ୟ ଏକ ନୂଆ କନସେପ୍ଟକୁ ନେଇକି ଆମେ ଆଗକୁ ବଢ଼ୁଛୁ ଏବଂ ସେ କନସେପ୍ଟ ହେଉଛି ଗୋଟେ ଫୁଲର ତୋରଣ, ଯେଉଁଟାକି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଯେଉଁଥିରେ କି ପଲିଥିନ୍ ଏବଂ ପଲିଏଥିଲିନ୍ର ଯେକୌଣସି ପ୍ରଡ଼କ୍ଟ ତାକୁ ଆମେ ବୟକଟ୍ କରୁଛୁ ଏବଂ ଟୋଟାଲ କପଡ଼ା ଜିନିଷରେ ହିଁ ଏସବୁ ଜିନିଷ ତିଆରି ହେଉଛି।
ଅନ୍ୟପଟେ ନୟାପଲ୍ଲୀ ପୂଜା ମଣ୍ଡପର ତୋରଣଗୁଡ଼ିକ ନିଖୁଣ କଳାକୃତିରେ ତିଆରି ହୋଇଥିବା ବେଳେ ରସୁଲଗଡ଼ ପୂଜା ମଣ୍ଡପଟି ପୁଷ୍ପରେ ସଜେଇ ହେବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା ମାସ 2 ତାରିଖରୁ ପୂଜା ଆରମ୍ଭ ହେବାକୁ ଥିବା ବେଳେ ଜୋରଦାରରେ ଚାଲିଛି ମଣ୍ଡପ କାମ। ଏଥିସହ ପୂଜାରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଦର୍ଶକମାନଙ୍କୁ ଏହିସବୁ ମଣ୍ଡପକୁ ଆକୃଷ୍ଟ କରିବା ପାଇଁ କମିଟିର ସଦସ୍ୟମାନେ ପ୍ରୟାସ ଜାରି ରଖିଛନ୍ତି। ଆଗକୁ ଆସୁଛି ପବିତ୍ର ଦୁର୍ଗା ପୂଜା। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ। ପୂଜା ମଣ୍ଡପମାନଙ୍କରେ ମୂର୍ତ୍ତିମାନଙ୍କୁ ବିଭିନ୍ନ ରୂପରେ ବର୍ଣ୍ଣନା କରୁଛନ୍ତି କାରିଗରମାନେ। ଅନ୍ୟପଟେ ପୂଜା ମଣ୍ଡପମାନଙ୍କରେ ଆକର୍ଷଣୀୟ ତୋରଣମାନ ତିଆରି କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।